ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚଟପଟା ଖଟା ଆମ୍ବ ଆଚାର। ଆମେ ଏହାକୁ ଇନଷ୍ଟାଣ୍ଟ ତିଆରି କରିବା। ଆପଣ ଏହାକୁ ବର୍ଷ ବର୍ଷ ଧରି ଷ୍ଟୋର କରି ଖାଇପାରିବେ। ତ ନିଶ୍ଚୟ ଏହି ଆମ୍ବ ସିଜନରେ ଆପଣ ଏହି ଚଟପଟା ଖଟା ଆମ୍ବ ଆଚାରକୁ ନିଜ ଘରେ ତିଆରି କରନ୍ତୁ। ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଏହି ଚଟପଟା ଖଟା ଆମ୍ବ ଆଚାରକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ତ ମୁଁ ଏଠି 1 କେଜିର ଆମ୍ବ ନେଇଛି। ଆଚାର ପାଇଁ ଯେତେବେଳେ ବି ଆମ୍ବ ନେବେ, ସେତେବେଳେ ଫ୍ରେଶ୍, ଟାଣ ବା ଟାକୁଆ ହୋଇଥିବା ଆମ୍ବ ନେବେ, ତେବେ ଯାଇକି ଆମ ଆଚାର ଭଲ ବନିକି ରେଡ଼ି ହେବ। ତ ମୁଁ ଏଠି ଆମ୍ବକୁ ଗୋଟା ଭଲ ଭାବରେ ଧୋଇ ତାକୁ ପୋଛି ନେଇଛି। ଆପଣ ଆମ୍ବକୁ ଗୋଟା ଭଲ ଭାବରେ ଧୋଇ ନେବେ ଓ ଗୋଟେ କପଡ଼ା ସାହାଯ୍ୟରେ ପାଣିକୁ ପୋଛି ନେବେ, ଯେମିତିକି ସେଥିରେ ଟିକେ ବି ପାଣି ନ ରହିବ। ଯଦି ଟିକେ ବି ପାଣି ରହିଯିବ, ତାହେଲେ ଆମ ଆମ୍ବ ଆଚାର ବହୁତ ଜଲ୍ଦି ଖରାପ ହୋଇଯିବ। ତ ମୁଁ ଏଠି ସବୁ ଆମ୍ବକୁ ଭଲ ଭାବରେ ଧୋଇକି ପୋଛି ନେଇ ସାରିଛି। ମୁଁ ଏବେ ସବୁ ଆମ୍ବକୁ କାଟି ନେବି। ଆପଣ ଆମ୍ବକୁ ଛୁରୀ କିମ୍ବା ପନିକି ସାହାଯ୍ୟରେ କାଟି ପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ କାଟି ନେଇଛି। ତ ମୁଁ ଏଠି ଏଇ ଆମ୍ବକୁ ଚୋପା ସହ ଏମିତି ମିଡ଼ିୟମ୍ ସାଇଜରେ କାଟି ନେଇଛି। ଆପଣ ଏହାକୁ ଆଉ ଟିକେ ବଡ଼ କିମ୍ବା ଛୋଟ ସାଇଜ୍ କରି କାଟି ପାରିବେ। ତ ଏବେ ମୁଁ ଗୋଟେ ବଡ଼ ଜାଗା ନେବି, ଯେଉଁ ଜାଗାରେ କି ଆମେ ଯାହା ବି ମସଲା ଗୋଳାଗୋଳି କରିବା ତା ଭଲ ଭାବରେ ହୋଇପାରିବ। ଏବେ ଆମେ ସବୁ ଆମ୍ବକୁ ସେଇ ବଡ଼ ଜାଗାକୁ ଦେଇଦେବା। ସେ ବଡ଼ ଜାଗାକୁ ଦେଇସାରିଲା ପରେ ଆମେ ଆମ୍ବରେ ଲୁଣ ଦେବା। ତ ମୁଁ ଏଠି 2 ବଡ଼ ଚାମଚ ଲୁଣ ଦେଉଛି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଆମ୍ବ ସହ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆମ୍ବରେ ଲୁଣ ହଳଦୀ ଦେଲା ପରେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଆମେ ଆମ୍ବକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ କଭର କରିଦେବା ଓ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଆମ୍ବରେ ଯାହା ବି ପାଣି ଥିବ ସେସବୁ ବାହାରିଯିବ। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ଛାଡ଼ିପାରିବେ। ତ ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ଏଠି ମୁଁ କଭର କାଢ଼ିକି ଦେଖୁଛି, ଆମ୍ବ ବି ଟିକେ ଆମାଉଣ୍ଟରେ କମ୍ ହୋଇଯାଇଛି ଆଉ କେତେ ସାରା ପାଣି ବାହାରି ଆସିଛି। ତ ଏବେ ମୁଁ ଆଉ ଗୋଟେ ଜାଗା ନେବି ଆଉ ତା ଉପରେ ଗୋଟେ ଛାଙ୍କୁଣି ଚଟୁ ରଖିଦେବି ଓ ଆମ୍ବର ସବୁ ପାଣିକୁ ମୁଁ ଏଠି ଛାଣି ନେବି। ତ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ପାଣିରୁ ଛାଣି ନେଇଛି ଓ ଦେଖନ୍ତୁ, ଏଠି କେତେ ସାରା ପାଣି ବାହାରି ଯାଇଛି। ଏ ପାଣିକୁ ଆମେ ଫୋପାଡ଼ି ଦେବା। ଏବେ ଆମେ ଆମ୍ବକୁ ଶୁଖାଇ ନେବା। ତ ତା ପାଇଁ ମୁଁ ଏଠି ଗୋଟେ ବଡ଼ ଥାଳି ନେଇଛି। ଆପଣ ଆମ୍ବକୁ କପଡ଼ାରେ ମଧ୍ୟ ଶୁଖାଇ ପାରିବେ। ଏବେ ଗୋଟି ଗୋଟି କରି ସବୁ ଆମ୍ବକୁ ଥାଳି ଉପରେ ଖେଳେଇ ନେବି। ଦେଖନ୍ତୁ, ମୁଁ ଯେମିତି ଆମ୍ବର ଟାକୁଆ ଉପରେ କରି ଶୁଖାଇ ନେଉଛି, ସେମିତି ଆପଣ ସବୁ ଆମ୍ବକୁ ଶୁଖାଇ ନେବେ। ତ ମୋର ଏଠି ଗୋଟେ ଥାଳିରେ ଜାଗା ହେଲାନି, ତ ମୁଁ ଏଠି ଆଉ ଗୋଟେ ଥାଳିରେ ଆମ୍ବକୁ ଦେଇଦେଉଛି। ଆମ୍ବକୁ ଶୁଖାଇ ନେବା ଦ୍ୱାରା ଆମ୍ବରେ ଯାହା ବି ଟିକେ ମଏଶ୍ଚର ଥିବ ତାହା ସକ୍ ହୋଇଯିବ। ତ ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ଥାଳିରେ ଭଲ ଭାବରେ ଖେଳେଇ ଦେଇଛି। ଏବେ ଆମେ ଏହାକୁ ଶୁଖାଇ ନେବା। ମୁଁ ଏବେ ଏସବୁ ଆମ୍ବକୁ ଅଧା ଘଣ୍ଟା ପାଇଁ ଟାଣ ଖରାରେ ଶୁଖାଇ ନେବି। ଯଦି ଆପଣ ଖରାରେ ଶୁଖାଇବା ପାଇଁ ନ ଚାହିଁବେ, ତାହେଲେ ଗୋଟେ ଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖାଇ ନେବେ। ତାଠୁ ଅଧିକ ସମୟ କେବେ ବି ଶୁଖାଇବେନି, ନହେଲେ ଆମ୍ବ ଆମର ଟାଣ ହୋଇଯିବ। ତ ଏବେ ଚାଲନ୍ତୁ ଏହି ଆମ୍ବ ଖଟା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ତିଆରି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ଏହି ପ୍ୟାନ୍ରେ ଏବେ 2 ଚାମଚ ପାନ ମଧୁରୀ ଦେଇଦେଉଛି। ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଜିରା। ତାପରେ ଏଡ୍ କରିବି ସୋରିଷ। ମୁଁ ଏଠି ୟେଲୋ ସୋରିଷ 2 ବଡ଼ ଚାମଚ ଦେଇଦେଉଛି। ତାପରେ ମୁଁ ଏଥିରେ ଦେଇଦେଉଛି 4ଟି ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଆମେ ଏହାକୁ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ କରିବେନି, ନହେଲେ ମସଲା ଯଦି ଟିକେ ବି ପୋଡ଼ିଯିବ, ତାହେଲେ ଏହାର ଗୋଟେ ପିତା ସ୍ମେଲ୍ ପଳେଇ ଆସିବ ଓ ଆଚାର ଟେଷ୍ଟ ପୁରା ଖରାପ ହୋଇଯିବ। ଏବେ ଏସବୁ ହାଲକା ଭାଜି ହୋଇ ଆସିଲା ପରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ମେଥି ଆଉ ଗୋଟେ ଛୋଟ ଚାମଚ କଳା ଜିରା। ମେଥି ଓ କଳା ଜିରାକୁ ମୁଁ ଏଠି ପଛରେ ଏଡ଼୍ କଲି, କାରଣ ଯଦି ଏହା ଅଧିକ ଭାଜି ହୋଇଯିବ, ତାହେଲେ ଏହାର ଗୋଟେ ପିତା ଟେଷ୍ଟ ପଳେଇ ଆସିବ। ଏବେ ଏସବୁକୁ ଟିକେ ସମୟ ପାଇଁ ହାଲକା ଭାଜି ନେବା। ଯେତେବେଳେ ମସଲାରୁ ଭଲ ବାସ୍ନା ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଥଣ୍ଡା କରି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତ ଦେଖନ୍ତୁ, ମୁଁ ସବୁ ମସଲାକୁ ଥଣ୍ଡା କରି ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ କଳା ସୋରିଷ। ଆଗରୁ ଆମେ 2 ବଡ଼ ଚାମଚ ୟେଲୋ ସୋରିଷ ଦେଇଥିଲେ।
ଆପଣ ଚାହିଁଲେ ୟେଲୋ ସୋରିଷ ବଦଳରେ 3 ବଡ଼ ଚାମଚ କଳା ସୋରିଷ ଏମିତି ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇପାରିବେ। ତାକୁ କେବେ ବି ଭାଜିବେନି, ନହେଲେ ମସଲା ପିତା ଲାଗିବ। ଏବେ ଏସବୁ ମସଲାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏ ମସଲାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆମେ ଏହାକୁ ଟିକେ ଦରଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଆମେ ଏହାର ଫାଇନ୍ ପାଉଡ଼ର ବନେଇବାନି। ଆଚାରରେ ଏମିତି ଦରଖଣ୍ଡ ମସଲା ଦେଲେ ହିଁ ଆଚାର ଭଲ ଲାଗେ। ତ ଏବେ ଚାଲନ୍ତୁ ଆଚାରର ମେନ୍ ଷ୍ଟେପ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେହି ପ୍ୟାନ୍ରେ 200 ml ମୁଁ ସୋରିଷ ତେଲ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା ଓ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା। ତେଲରୁ ଧୂଆଁ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଗରମ କରିନେବା। 1 କିଲୋ ଆମ୍ବ ପାଇଁ 200 ml ସୋରିଷ ତେଲ ନେବେ। ତେଲରୁ ଭଲ ଭାବରେ ଧୂଆଁ ବାହାରି ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଅଫ୍ କରିସାରିଲା ପରେ ସେଥିରେ ଏଡ଼୍ କରିବା 1 ଚାମଚ ପାନ ମଧୁରୀ। ତାପରେ ଏଡ଼୍ କରିବା ହାଫ୍ ଚାମଚର କଳା ଜିରା। ପାନ ମଧୁରୀ ଓ କଳା ଜିରା ଏମିତି ଆଚାରରେ ଗୋଟା ପକାଇଲେ ଆଚାରରେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ। ତାକୁ ଟିକେ ତେଲ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଥିରେ ଏଡ଼୍ କରିବି 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯାହା କଲର୍ ପାଇଁ ଆମ ଆଚାର ଭଲ ଦେଖାଯିବ। ତାପରେ ମୁଁ ଏଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେବା ଦ୍ୱାରା ଆମ ଆଚାରର ସେଲ୍ଫ ଲାଇଫ୍ ବଢ଼ିଯିବ ଓ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଏହା ନଷ୍ଟ ହେବନି। ଆପଣ ଏହିସବୁ ପ୍ରୋସେସକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କରିବେ, ନହେଲେ ଆମ ଆଚାର କଲର୍ ଦେଖାଯିବା ବଦଳରେ ଏହା କଳା ଦେଖାଯିବ, କାହିଁକିନା ଏସବୁ ପୋଡ଼ିଯିବ। ଏବେ ଆମେ ଏସବୁକୁ ତେଲ ସହ ଟିକେ ଭଲ ଭାବରେ ମିଶାଇ ନେବା ଓ ଏହି ତେଲ ଫୁଟଣକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଥଣ୍ଡା କରି ଆଚାରରେ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମେ ଯେଉଁ ଆମ୍ବକୁ ଖରାରେ ଶୁଖେଇଥିଲେ, ମୁଁ ଏଠି ସେଇ ଆମ୍ବକୁ ଗୋଟେ ଜାଗାରେ ନେଇ ଆସିଛି। ଆମ୍ବ ହାଲକା ଆମର ଏଠି ଶୁଖିଲା ହୋଇଯାଇଛି ଓ ଏଥିରୁ ସବୁ ମଏଶ୍ଚର ଫ୍ରି ହୋଇଯାଇଛି। ତ ଏବେ ମୁଁ ଏଥିରେ ଏଡ୍ କରିବି 1 ଚାମଚ ଲୁଣ ଓ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତ ତାପରେ ଏଡ୍ କରିବି ଆମେ ଯେଉଁ ମସଲା ବନେଇଥିଲେ, ସେହି ମସଲାରୁ 3 ବଡ଼ ଚାମଚ ମସଲା ମୁଁ ଏଠି ୟୁଜ୍ କରିବି। 1 କିଲୋ ଆମ୍ବ ପାଇଁ ମୁଁ ଏଠି 3 ବଡ଼ ଚାମଚ ମସଲା ଏଡ୍ କରୁଛି। ତାପରେ ଆମେ ଏଥିରେ ଦେଇଦେବା ଥଣ୍ଡା କରି ରଖିଥିବା ତେଲ ଫୁଟଣକୁ। ତେଲ ଫୁଟଣ ଦେଇ ସାରିଲା ପରେ ଆମେ ମସଲା ଓ ତେଲକୁ ଆଚାର ସହ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ମସଲା ଓ ତେଲ ଆମ୍ବ ସହ ଭଲ ଭାବରେ ମିକ୍ସ ହେଇଯିବ। ଏସବୁକୁ ମିକ୍ସ କରିସାରିଲା ପରେ ଏଠି ଆମର ରେଡ଼ି ହୋଇଯାଉଛି ଇନଷ୍ଟାଣ୍ଟ ଚଟପଟା ଖଟା ଆମ୍ବ ଆଚାର। ଏହା ଏଠି ଖାଇବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ତ ଏବେ ମୁଁ ଆପଣଙ୍କୁ ବତେଇବି ଯେ ଆମେ ଏହି ଆମ୍ବ ଆଚାରକୁ କେମିତି ବେଶୀ ଦିନ ଷ୍ଟୋର କରିକି ରଖିପାରିବା। ଆପଣ ଏହି ଆଚାରକୁ ଗୋଟେ ଚିନାମାଟି ଜାର୍ କିମ୍ବା ଗୋଟେ କାଚ ଜାର୍ରେ ଷ୍ଟୋର କରିକି ରଖିପାରିବେ। ଯଦି ଆପଣଙ୍କ ପାଖରେ କାଚ କିମ୍ବା ଚିନାମାଟିର ଜାର୍ ନାହିଁ, ତାହେଲେ ଆପଣ ଏହାକୁ ପ୍ଲାଷ୍ଟିକ୍ ଜାର୍ରେ ମଧ୍ୟ ରଖିପାରିବେ। କିନ୍ତୁ ମନେ ରଖିବେ, ସେଇ ଜାର୍ଟି ଶୁଖିଲା ଓ ସଫା ହୋଇଥିବା ଦରକାର। ଆପଣ ଚାହିଁଲେ ଏହି ଆଚାରକୁ 5ରୁ 6 ଦିନ ପାଇଁ ଖରାରେ ଦେଖାଇ ପାରିବେ, କିନ୍ତୁ ଖରାରେ ଦେଖାଇବା କିଛି ଦରକାର ନାହିଁ। ଏହା ଏମିତିରେ ହିଁ ଭଲ ବନିକି ରେଡ଼ି ହେବ। ତ ମୁଁ ଏଠି ସବୁ ଆଚାରକୁ ଗୋଟେ ଜାର୍ରେ ରଖି ନେଉଛି। ଆପଣ ଯେତେବେଳେ ବି ଆଚାର କାଢ଼ିବେ, ଶୁଖିଲା ହାତରେ କାଢ଼ିବେ କିମ୍ବା ଶୁଖିଲା ଚାମଚରେ କାଢ଼ିବେ। ଜମାରୁ ଓଦା ହାତ କିମ୍ବା ଓଦା ଚାମଚରେ କାଢ଼ିବେନି, ନହେଲେ ଆମ ଆଚାର ବହୁତ ଜଲ୍ଦି ଖରାପ ହେଇଯିବ। ଆପଣ ଏଇ ଟିପ୍ସକୁ ନିହାତି ମନେ ରଖିବେ। 7ରୁ 8 ଦିନ ପରେ ଆପଣ ଦେଖିବେ କି ଆମ ଆଚାର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ ଓ ଆମେ ଦେଇଥିବା ତେଲ ଟିକେ ଉପରକୁ ପଳେଇ ଆସିବ। ଯଦି ଆପଣଙ୍କୁ ସେଇ ଟାଇମ୍ରେ ତେଲ କମ୍ ଲାଗେ, ତାହେଲେ ଆପଣ ଏମିତି ତେଲ ଗରମ କରି ତାକୁ ଥଣ୍ଡା କରି ଆଚାର ଦେଇପାରିବେ। ଯଦି ଆଚାରରେ ତେଲର ପରିମାଣ ଠିକ୍ ରହିବ, ତାହେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଏହା ନଷ୍ଟ ହେବନି। ତ ଆପଣ ଏହି ମ୍ୟାଙ୍ଗୋ ସିଜିନ୍ରେ ଆମ୍ବର ଏହି ଚଟପଟା ଖଟା ଆମ୍ବ ଆଚାରକୁ ନିଜ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଟେଷ୍ଟି ରେସିପି ଦେଖିବା ପାଇଁ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।